ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
अर्को फेरि राम्रो गरी माया गरी हिँड्थेँ, माया पर्थ्यो, प्रेम गरी लभको कुरा गर्थेँ। मैले पनि राम्रो देखेँ, उसलाई चिठी लेखेँ, सम्झना के राम्रो केटी उसलाई नै देखेँ। म चाहिँ भने माया गरी गरिकन हिँड्ने, उसले भने अर्कैसँग फेरि टाढा घुम्ने। मलाई त्यही केटी चाहिन्छ जसरी पनि। आमा।
ଆରେ ଏ ପିଲାଟି କାହିଁ କାନ୍ଦୁଛୁ? କାହିଁ, କ'ଣ ହେଇଛି ବାବା ତୋର? ଆରେ କାନ୍ଦୁଛୁ କ'ଣ ପାଇଁ? ଏମିତି ଗଡ଼ିକିରି ଏଠି ବିକଳ ହେଇକିରି କାନ୍ଦୁଛୁ, କ'ଣ ହେଇଛି କ'ଣ କହୁନୁ? ମୁଁ ବା ଶିକ୍ଷାମନ୍ତ୍ରୀ, କ'ଣ ହେଇଛି କହ। ତୁ ସ୍କୁଲ ପିଲାଟି?
ହଁ।
କ'ଣ ମଣିଷ ଭଳିଆ ଟିକେ କାନ୍ଦ, ଏମିତି କ'ଣ ମେଣ୍ଢା ଭଳିଆ ବୋବଉଛୁ?
ମୁଁ ସ୍କୁଲ ପିଲା।
ଆଉ କାନ୍ଦୁଛୁ, ଏଠି ଗଡ଼ୁଛୁ କ'ଣ ପାଇଁ? ଦେଖେ, ସ୍କୁଲ ବର୍ତ୍ତମାନ ଛୁଟି ଅଛି 5 ଦିନ, ତୁ ଆରାମରେ ଯାଇକିରି ଘରେ ବୁଲାବୁଲି କରେ, ଥଣ୍ଡା ଜାଗାରେ ରହ। ହଁ, ତାପରେ ଖରା କମିଲେ ପୁଣି ସ୍କୁଲ ଖୋଲିଲେ ଆସିବ। ଏଥର ତ ଖରାଦିନ ଛୁଟିଟା କ୍ୟାନସଲ୍ ହେଇଗଲା।
ସ୍କୁଲ ମନ୍ତ୍ରୀ ହାୟ ହାୟ, ସ୍କୁଲ ମନ୍ତ୍ରୀ ହାୟ ହାୟ।
ହେ ହେ, ଏକୁଟିଆ କାହିଁ ଏମିତି ଷ୍ଟ୍ରାଇକ୍?
ପାଠ ମନ୍ତ୍ରୀ ହାୟ ହାୟ, ପାଠ ମନ୍ତ୍ରୀ ହାୟ ହାୟ, ମୁଁ ସ୍କୁଲ ମନ୍ତ୍ରୀ ହାୟ ହାୟ।
ଇଏ ବଡ଼ ଦୁଷ୍ଟ ପିଲା।
ମନ୍ତ୍ରୀ, ତୁମେ ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ। ଯଦି ନ ମାନିବ, ନିଆଁ ଜଳିବ, ବରଫ ତରଳିବ, ରାସ୍ତା ଫାଟିବ, ଗଣ୍ଡଗୋଳ ହବ, ଟାୟାର ଜଳିବ, ଟାୟାର ଜଳିବ।
ଏ! ଏ, ଏ, ଦୁଷ୍ଟ ପିଲା, ଏଇ, କ'ଣ ଟାୟାର?
ରୁହନ୍ତୁ, ମୋ ଟାୟାରଟା ଆଣିଥିଲି।
କ'ଣ ଟାୟାର?
ସାର୍, ଡିଆସିଲି ଅଛି କି?
କ'ଣ ଡିଆସିଲି କ'ଣ ଅଛି?
ମୁଁ ଟାୟାର ନଗେଇ ଟିକେ ହାଇ ହାଇ କରିଥାନ୍ତି। ଆପଣ ଜାଣିନାହାନ୍ତି ମୁଁ କିଏ?
ଶୁଣ ବାବା।
ଆପଣ ଜାଣିନାହାନ୍ତି?
ତୁ ବାବା ଜାଣିନୁ, ମୁଁ ହେଉଛି ଅମୀର ଦାସ, ହେଲା? ମୁଁ ଶିକ୍ଷାମନ୍ତ୍ରୀ, ମୁଁ ଶିକ୍ଷା ବିଭାଗ।
ଆପଣ ଶିକ୍ଷାମନ୍ତ୍ରୀ?
ହଁ।
ମନ୍ତ୍ରୀ, ତୁମେ ଆମର ଦାବି ମାନି ନିଅ।
ପିଠିରେ
ମାନି ନିଅ ଲୋ, ମାନି ନିଅ।
ହେ, ଚଗଲା। କେତେ କଷ୍ଟରେ ପାଠ ପଢ଼ା ହେଉଛି, ତା ପାଇଁ ବ୍ୟବସ୍ଥା ହେଉଛି, ସରକାରଙ୍କର ରାତି ଦିନ ନିଦ ନାହିଁ କେମିତି ପିଲାମାନେ ଭଲ ପଢ଼ିବେ।
ଆପଣ ଜାଣିଛନ୍ତି ମୁଁ କିଏ?
ତୁ କିଏ? ଗୋଟେ ସ୍କୁଲ ପିଲା, ତୋ ନାଁ କ'ଣ କହୁନୁ?
ରକି।
କ'ଣ?
ରକି।
ଇଏ କି ନା? ଆରେ ତୋ ନାଁ ରାମ କି ଗୋପାଳ କି ଗୋବିନ୍ଦ କି ଆଲୋକ କି ଶ୍ରୀହରି, ଏମିତି କ'ଣ ନାଁ ହେଇଥିବ ନା ରକି? ତୁ କ'ଣ ଯାତ୍ରା ଭିଲିଆନ?
ମୋ ନାଁ ଥିଲା ରଣ୍ଠୁ। ଏ ଯୋଉ କେଜିଏଫ୍ ଦେଖିଲା ପରେ ମୋ ନାଁ କରିଦେଇଛି ରକି।
କେଜିଏଫ୍ ସେଟା କ'ଣ ମାଂସ?
ନାଇଁ, କେଜି ଦରିଆ କଥା କହୁନି, କେଜିଏଫ୍ ଗୋଟା ସିନେମା ଆଇଛି, ତାକୁ ଦେଖିଲା ପରେ ମୋ ନାଁ କରିଦେଇଛି ରକି।
କାହିଁକି?
ଛୁଟି, ଛୁଟି, ଛୁଟି। I don't like ଛୁଟି, I avoid ଛୁଟି, but ଛୁଟି like me, so I can't avoid ଛୁଟି।
ହେଁ?
ରକି, ମୋ ନାଁ ହେଲା ରକି। କେଜିଏଫ୍ ଦେଖିଲା ପରେ, ବୁଝିଲେ ସାର୍, ମୋ ନାଁ ମୁଁ ରକି କରିଦେଇଛି।
ଆରେ ତୁ
ମୋତେ ସମସ୍ତେ ଏବେ ସ୍କୁଲ ପିଲା ଡାକୁଛନ୍ତି ରକି ବ୍ରୋ, ମାନେ ରକି ଭାଇ।
ଏ ହେ, ତୁ ସେ ବଦମାସ କଥାବାର୍ତ୍ତା କରନା। ପିଲାମାନଙ୍କର ମଙ୍ଗଳ ପାଇଁ, ଶିକ୍ଷା ବିଭାଗର ମଙ୍ଗଳ ପାଇଁ, ପିଲାମାନେ କେମିତି ଭଲ ପାଠ ପଢ଼ିବେ ସେଥିପାଇଁ ସରକାରଙ୍କୁ ଦିନ ରାତି ନିଦ ନାହିଁ। ତୁ କ'ଣ ଏମିତି କ'ଣ ହଉଛୁ?
ମୋ ପାଦ ତାତି ପକଉଛି।
ଏ ଖରାରେ ତୁ କେମିତି କ'ଣ ଏଠିକି ଆସୁ? ଚାଲି ଚାଲି ଚାଲି, ଘରେ ବସି କଥାବାର୍ତ୍ତା
ମୁଁ ଯିବିନି। ଆପଣ ଆଗେ ମୋର ଦାୟିତ୍ୱ ବୁଝନ୍ତୁ, ଆମ ପିଲାମାନଙ୍କ କଥା ବୁଝନ୍ତୁ।
କ'ଣ ଦାୟିତ୍ୱ?
କାହିଁକି ଆମର ଛୁଟି ଆପଣ ବଢ଼େଇଲେନି?
ଆରେ ଯୋଉ ଭଳିଆ ନିଆଁ ଝୁଲ ଗଳିଲା, ଆମେ ତ ବାଧ୍ୟ ହେଇ ରାତାରାତି ଡିସିସନ୍ ନେଲୁ ଯେ ନାଇଁ, 5 ଦିନ ଛୁଟି କରାହବ।
5 ଦିନରେ କ'ଣ ଖରାଦିନ ସରିଯିବ?
ଆରେ ତୁ ବୁଝୁନୁ, ବର୍ତ୍ତମାନ ପୁରା କୋଭିଡ଼ରେ ପାଠ ପଢ଼ା ହେଇନି, ତମେ ପାଠ କିଛି ଜାଣିନ। ଅଧା ପିଲା ସ୍କୁଲ ଦେଖିନାହାନ୍ତି। ପ୍ରଥମ, ଦ୍ୱିତୀୟ, ତୃତୀୟ 3 ବର୍ଷ ପଢ଼ିଥାନ୍ତେ, ସେ ସିଧାସଳଖ ଆସି ତୃତୀୟ ଶ୍ରେଣୀରେ ବସୁଛନ୍ତି।
ସାର୍, ଆପଣ ବିଶ୍ୱାସ କରିବେନି, ମୁଁ ଯେତେବେଳେ ସ୍କୁଲ ଯେଉଁଦିନ ଆସିଲି ପ୍ରଥମେ କୋଭିଡ଼ ପରେ, ଜଣଙ୍କୁ ନମସ୍କାର ହେଇଗଲା ବେଳକୁ ଦେଖିଲା ସେ ପିଅନ।
ହଁ ହଁ
ମାନେ ସ୍କୁଲ ସବୁ ଚେଞ୍ଜ ହେଇଯାଇଛି। ମାନେ ଅନଲାଇନ୍ କ୍ଲାସ୍ଟା ବରଂ ସାର୍ ଭଲ ଥିଲା, ଘରେ ବସିଥିଲୁ, ଏସି ଲାଗିଥିଲା, ଫ୍ୟାନ୍ ଲାଗିଥିଲା, ଘରେ ବସିକି ଅନଲାଇନ୍ କ୍ଲାସ୍, ଇଚ୍ଛା ହେଲା ପଳେଇଗଲୁ, ଇଚ୍ଛା ହେଲା ଆଇଲୁ। ଇଏ କିନ୍ତୁ ଏଗୁଡ଼ା ସାର୍ ଭାରି ବିରକ୍ତିରେ, ଯେଉଁ ଗରମ ଗୁଳୁଗୁଳି।
ମୂର୍ଖ ତୁ ନିଜେ କହୁଛୁ ଟି।
ମୁଁ ମୂର୍ଖ?
ଆଉ ବୋକା।
ବୋକା? ରକି ଭାଇକି ଆପଣ କହିବେ ବୋକା? ରକି?
ଆଉ ତୁ ନିଜେ କହୁଛୁ ପିଅନକୁ ଚିହ୍ନି ପାରୁନୁ, କାରଣ ଏତେ ଦିନ ସ୍କୁଲ ବନ୍ଦ ହେଲା ଯେ ସ୍କୁଲ ସହିତ ତୋର ଆଟାଚମେଣ୍ଟ କମିଗଲା।
ନା, କାହିଁ ଛୁଟି ବଢ଼ିବନି?
ସାର୍, କାହିଁକି ବଢ଼ିବନି ଆପଣ କୁହନ୍ତୁ, କାହିଁକି ବଢ଼ିବନି?
କୋଭିଡ଼ ସମୟରେ ବହୁତ ଛୁଟି ହେଲା, ଘରେ ବସିଲ, ଏ ଚୁଟି କାଟିନୁ କାହିଁକି?
ନା। ଛୁଟି କାହିଁ କାଟିବି ମୁଁ ରକି।
ରକି।
ସାର୍, ଗୋଟେ କଥା ମୁଁ କହୁଛି ସାର୍, ତେଲ ରେଟ୍ ଗ୍ୟାସ୍ ରେଟ୍ ଅଣ୍ଡା ରେଟ୍ ଲେମ୍ବୁ ରେଟ୍ ଚିନ୍ତା କରନ୍ତୁ, ଅଣ୍ଡା ରେଟ୍ ବର୍ତ୍ତମାନ ଏମିତି ହେଇଗଲା, ବର୍ତ୍ତମାନ ଫାଳେ ଲେଖା ଅଣ୍ଡା ଦେଉଛନ୍ତି, କେଶର ବେଳେବେଳେ ମିଳୁନି।
ବଢ଼ିଲା। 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 ନାଇଁ, ଗୋଟିଏ ଅଣ୍ଡା ଦେଇ ହଁ,
ତେଲ ରେଟ୍ ଏମିତି ହେଇଗଲା, ମୋ ବାପା ଯଦି ଲିଟରେ ଆଣୁଛି, ସିଏ ଯେତେବେଳେ ଚାମଚ ପକେଇ ଫୁଙ୍କିକି ବେଳେବେଳେ ଯିବା ଆସିବା କରୁଛି। ଲେମ୍ବୁ ରେଟ୍ ଏତେ ସାର ହେଇଗଲା, ବର୍ତ୍ତମାନ ମୁଁ ତ ପ୍ରାୟ 2 ସପ୍ତାହ ହେଲା ଲେମ୍ବୁ ଦେଖିନି। ଗୋଟେ ବାହାଘରିଆ ଯାଇଥିଲି।
ମୁଁ ତ ଦେଖିନି, ତୁ କ'ଣ ଦେଖିବୁ?
ମୁଁ ସାର୍ ଗୋଟେ ବାହାଘରିଆ ଯାଇଥିଲି, ମୁଁ କହିଲି ଲେମ୍ବୁ ଖାଇବି, କହିଲି କ'ଣ? ମାନେ ଯଦି ମାନେ ମୁଁ କହିଲି ଯେମିତି ମାନେ ହେଟା ମାଂସ ଖାଇବି, ମାନେ ଏମିତି ଲୋକ ଛାନିଆ ହେଇଗଲେ।
ହଁ, ମାନେ କି ଲେମ୍ବୁର ରେଟ୍ ଏତେ ବଢ଼ିଯାଇଛି?
ଲାଷ୍ଟକୁ ମୁଁ ଗୋଟେ ଲେମ୍ବୁ ନେଇକି ଆଇଛି, ସମସ୍ତେ ସେଲ୍ଫି ନେଲେ, ହେବି ଲେମ୍ବୁ ଆଣିଛି, ହେବି ଲେମ୍ବୁ ଆଣିଛି, ଲେମ୍ବୁ ସାଙ୍ଗରେ ସେଲ୍ଫି।
ଲେମ୍ବୁ ରେଟ୍ଟା ବଢ଼ିଯାଇଛି।
ତେଣୁ ରେଟ୍ ବର୍ତ୍ତମାନ ସବୁ ବଢ଼ିଗଲା।
ହୁଁ।
କାହିଁକି ଆପଣ ଛୁଟି ବଢ଼େଇବେନି? ଯଦି ସମସ୍ତଙ୍କ ରେଟ୍ ବଢ଼ିଲା, ଛୁଟି କାହିଁ ଆପଣ ବଢ଼େଇବେନି?
ଆରେ କି କଥା, ଛୁଟି ସାଙ୍ଗରେ ରେଟ୍ ବଢ଼ିବାର କ'ଣ ସମ୍ପର୍କ?
ଆଉ 8ଟା 9ଟା ଯାଏଁ ପୁରା ବଢ଼ିଆ ଲାଗୁଛି। ସାର୍ ଆସିଲେ ଆମର ହସ ମୁହଁ କିଛି ନାହିଁ, ପୁରା ପାଠ ପୁରା ପିଇଯିବୁ ପୁରା 10 ମିନିଟ୍ରେ। ମୁଁ ପୁରା ମାନେ ସପ୍ତମ, ଅଷ୍ଟମ, ନବମ, ଦଶମ ଚାରିଟା କ୍ଲାସ୍ରେ ମୋତେ ପଠେଇଦେବେ, ମୁଁ ପିଇଯିବି ପାଠ, ମୋ ପୁରା ଗଦଗଦ ରକ୍ତରେ।
ହାଁ,
ଠିକ୍ ଯେତେବେଳେ 10ଟା ବାଜି ଯାଉଛି, ବିରକ୍ତ ଲାଗୁଛି, ଇଚ୍ଛା ହେଉଛି ମାନେ ବହି ବସ୍ତାନି ଫୋପାଡ଼ି ଦେବି। ମୁଁ ଦୌଡ଼ିକି ନଳକୂଅ ମାରିକି ବସିଗଲି, ଏମିତି ଗରମ ହେଉଛି। ଆମର ତ ମିଡ଼ ଡେ ମିଲ୍ ଦିଆ ହେଉନି କି ସାର୍? ବା ମିଲ୍ ବା, ହଁ, ଏ ଯେଉଁ ଭାତ ଡାଲମା ଦିଆହେଉଛି ଆମକୁ ଖାଇବାକୁ।
ମିଲ୍କ ନୁହେଁ, ମିଲ୍। ହଁ ହଁ ହଁ
ଗୁଣ୍ଡାଏ ନେଇଥିବି କାଖରୁ ଝାଳ। ଥରେ ଝାଳ ବୋହିଗଲା, ମୁଁ କ'ଣ ଡାଲମା ଏତେ ପାଣିଆ?
ହଁ,
କାନରୁ ବୋହି ଯାଉଛି, ଆଖିରୁ ବୋହି ଯାଉଛି, ନାକରୁ ଥପ ଥପ, ଗୋଟେ ବିରକ୍ତିଆ ଲାଗୁଛି।
ସେଇ
ଆପଣ ଗୋଟେ ସ୍କୁଲଟାକୁ ଏସି କରିପାରିଲେନି?
କ'ଣ?
ଆଉ
ଆରେ 5Tରେ ଯେଉଁ ସ୍କୁଲ ସବୁ ଯାଇଛି, ସ୍ମାର୍ଟ ସ୍କୁଲ ହେଇଛି, ସେଥିରେ ଗୋଟା ଗୋଟା ରୁମ୍ରେ ଏସି ଲାଗିଛି, ଯେଉଁଠି କମ୍ପ୍ୟୁଟର ମାନେ ରହୁଛନ୍ତି।
କାଇଁ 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 କାଇଁ? ସିଏ କ'ଣ ଅଲଗା, ଆମେ ଅଲଗା? ସିଏ ତ ସ୍କୁଲ ପିଲା, ଆମେ କ'ଣ ସ୍କୁଲ ପିଲା?
ଆରେ ସ୍କୁଲର ରୂପାନ୍ତରୀକରଣ ହେଉଛି, ମାନେ ଗୋଟିଏ ସ୍କୁଲକୁ କନଭର୍ଟ କରାହେଇକି ତାକୁ ସ୍ମାର୍ଟ ସ୍କୁଲ କରାହେଉଛି। ତମ ସ୍କୁଲର ଯେତେବେଳେ ପାଳି ପଡ଼ିବ, ତମ ସ୍କୁଲ ସେମିତି ହେବ।
ସେଇଥିପାଇଁ ସାର୍ ମୁଁ ଗୋଟିଏ କଥା କହୁଛି, ଛୁଟି ଛୁଟି ଛୁଟି।
ପୁଣି dialogue.
I don't like ଛୁଟି, I avoid ଛୁଟି, but sir, ଛୁଟି like me, so I can't avoid ଛୁଟି। Rocky Rocky.
ଆଚ୍ଛା ବାବା, ତୁମେ ଭାଙ୍ଗ ଫାଙ୍ଗ ଖାଇ ଦେଇଛ କି?
ନା, କେଜିଏଫ୍।
ସ୍କୁଲ ପିଲା ଏତେ ପ୍ରକାର କଥା ଏତେ ଡିଜାଇନରେ କହୁଛ।
ସାର୍, ଯେଉଁ ଛୁଟି ପଡ଼ିଗଲା, ମୁଁ କାଲି କେଜିଏଫ୍ ଦେଖିକି ଆଇଲି।
ଶୁଣ, ଆମର ଯେଉଁ
ଆପଣ କେଜିଏଫ୍ ଦେଖିନାହାନ୍ତି କି? ଆପଣ କେଜିଏଫ୍ ଦେଖିଲା ବେଳେ ଆପଣଙ୍କ ଛୁଟି ଷ୍ଟାଇଲ୍ ଡାଇଲଗ୍ ସେମିତି ହେଇଯିବ।
ଶୁଣ ଶୁଣ,
ଛୁଟି ଛୁଟି ଛୁଟି, I don't like ଛୁଟି, I avoid ଛୁଟି।
ଏ ବାବା, ତୋର ଯେଉଁ ଷ୍ଟାଇଲ, ତୋର ଯେଉଁ ପ୍ରକାର କଥାବାର୍ତ୍ତା, ମୋତେ ବଡ଼ ଦୁଃଖ ଲାଗୁଛି।
ଆଜ୍ଞା।
ମୁଁ ଭାବୁଛି ଏ ଶିକ୍ଷାମନ୍ତ୍ରୀ ନ ରହିକିରି ମୁଁ ଆଜି ଏ ଚାକିରିରୁ ଇସ୍ତଫା ଦେଇଦେବି। ଏଭଳିଆ ପିଲା ଯଦି ପାଠ ପଢ଼ୁଛନ୍ତି ଓଡ଼ିଶା ରାଜ୍ୟରେ, ଏଇ ଦେଖୁନ ସପ୍ତମ ଶ୍ରେଣୀ ପିଲା, ସେ କ'ଣ ହେଲାଣି ଅବସ୍ଥା। ରକି।
କି ଗଲମ ହେଉଛି।
ଗଲମ।
ଗରମ କି ହଟ୍, ଓ ମାଇ ଗଡ୍।
ତୁ କ'ଣ ମୋତେ ତାତ୍ସଲ୍ୟ କରୁଛୁ?
ସାର୍, କି ସନ୍।
ଆରେ ମୋ ଭଳିଆ ମନ୍ତ୍ରୀ ଯଦି ମୁଁ ଗୋଟେ କେଉଁ ସ୍କୁଲରେ ପହଞ୍ଚିବି, ହେଡ଼ମାଷ୍ଟରଙ୍କର ହାର୍ଟ ଆଟାକ୍ ହେଇଯାଉଛି, ଜାଣିଛୁ ନା ନାଇଁ? ମୁଁ ଥରେ ଗୋଟେ ସ୍କୁଲରେ ଯାଇକି ପହଞ୍ଚିଲି, ସେ ସ୍କୁଲଟା ହେଉଛି ଗାଁ ଭିତରେ, ମୁଁ ଗାଁ ମୁଣ୍ଡରେ ଯାଉଛି ତାଙ୍କ,
ଆଉ ସ୍କୁଲ କ'ଣ ଜଙ୍ଗଲରେ ଥାନ୍ତା?
ଆରେ ଶୁଣୁ, ତାଙ୍କ ହେଡ଼ ସାର୍ ଥିଲେ ବାଇଧର ସାର୍। ସେ ଯଦି ଶୁଣିଲେ ଯେ ଶିକ୍ଷାମନ୍ତ୍ରୀ ଆଉଛନ୍ତି, ସାଙ୍ଗେ ସାଙ୍ଗେ ସେ ମୂର୍ଚ୍ଛା ହେଇଗଲେ। ପିଲା ତାଙ୍କର ସବୁ ଦିଦିମାନେ ସବୁ କ'ଣ ଝାଳ ସତରେ ବହୁଛି ନା କ'ଣ?
ଆଉ କ'ଣ ମିଛରେ ସାର୍ ମୁଁ କହୁଛି ନା କ'ଣ?
ତୁ ଏମିତି ମୋ ଆଗରେ ଚୁପୁଡ଼ିଲେ ମୋତେ ବହୁତ ନିନ୍ଦା ଲାଗୁଛି।
ନିନ୍ଦା ଲାଗୁଛି ସାର୍, ଆପଣ ଯେଉଁ ଗନ୍ଧ ହେଉଛି, ମୋତେ ବିଶ୍ୱାସ କରନ୍ତୁ, ନବମ ଶ୍ରେଣୀର ଗୋଟେ ଝିଅ ପଢ଼ୁଥିଲା, ସେ ମୋ ପାଖ ଦେଇକି ସବୁବେଳେ ଯାଏ।
ଆଚ୍ଛା ଆଚ୍ଛା,
ବର୍ତ୍ତମାନ ସେ କହୁଛି ଯେମିତି ଗୋଟେ ପଚା କଦଳୀ ତୋ କାଖରେ ପଚିଯାଇଛି, ଏମିତି ସ୍ମେଲ୍ ହେଉଛି। ଆପଣ ଗୋଟେ ଡିଓ କି ପରଫ୍ୟୁମ୍ ବ୍ୟବସ୍ଥା କରନ୍ତେନି? ବରଂ ସାର୍ ଖାଇବା ବନ୍ଦ କରିଦିଅନ୍ତୁ।
ଆଉ
ଏ ଖରାଦିନେ ଆପଣ ଗୋଟେ ଲେଖା ହ୍ୟାଣ୍ଡ ଫ୍ୟାନ୍ ଦିଅନ୍ତୁ, ଛୋଟ ଟେବୁଲ୍ ଫ୍ୟାନ୍, ଏବଂ ନହେଲେ ଗୋଟେ ହ୍ୟାଣ୍ଡ ଏସି କରିଦିଅନ୍ତୁ, ନଚେତ ପରଫ୍ୟୁମ୍ ବ୍ୟବସ୍ଥା କରନ୍ତୁ।
ତମକୁ ଆଣି ଏସି ରୁମ୍ରେ ବସେଇକିରି ପଢ଼େଇବୁ ନା ଆଉ। ଶୁଣୁ, ବର୍ତ୍ତମାନ ଯେଉଁଭଳି ଭାବରେ ଖରା ହେଉଛି,
ପ୍ରବଳ ଖରା ସାର୍, I କାଣ୍ଟ ସାର୍. କାଲି କ୍ଲାସ୍ ରୁମ୍ରେ ମୁଁ ଏଇଟା ପଢ଼ୁଥିଲି ଯେ ଲେଖା ହେଇଛି ଔଷଧ ଓଡ଼ିଆରେ, ଝାଳ ପଡ଼ିଗଲା, ଓଉ ପଡ଼ିଲା ଖାଲି ଶୋଧ।
ତୁ ସବୁ ଶୋଧି ଚାଲିଥିବୁ ଆଉ କ'ଣ?
ନା।
ଆଉ
ମୁଁ ଚିନ୍ତା କଲି, ମୁଁ ଅକ୍ଷର ପଢ଼ିବି ନା ଝାଳ ପୋଛିବି?
ହେ ହେ,
ତେଣୁ ଆପଣ ଏ କଥାଟାକୁ ସାର୍ ଟିକେ ଭିତରକୁ ନେଉନାହାନ୍ତି, କ'ଣ କରୁନାହାନ୍ତି?
ମୁଁ ଭିତରୁ ନେଉଛି, ମୁଁ କରୁଛି ବ୍ୟବସ୍ଥା। ଆଚ୍ଛା, ତୁ କ'ଣଟା ପାଠ ପଢ଼ୁଛୁ ନା ଖାଲି ଚଗଲାମି କଥାବାର୍ତ୍ତା କରୁଛୁ?
କିଏ?
ତୋ ପାଠର ଟିକେ ପରୀକ୍ଷା ନେବା।
ପାଠରେ ମୁଁ ସାର୍ ଏକ ନମ୍ବର।
ଆଚ୍ଛା, ABCD ଟିକେ ଡାକିଲୁ।
ଇଏ ଗୋଟେ ସାର୍, ଆପଣ ମାନେ ପ୍ରଥମ ଶ୍ରେଣୀ ପିଲାଙ୍କୁ ପଚାରିବା କଥା, ଆପଣ ସପ୍ତମ ଶ୍ରେଣୀ ଟୋକାକୁ ପଚାରୁଛନ୍ତି, ପୁଣି ରଖିକି ପଚାରୁଛନ୍ତି।
ହଁ,
ରଖିକି ABCD ମୋ ମୁହଁରେ A B C D E F J K L M L F L J L S L K L tail mail rail F L
ଡାକିଲୁ। ML। ହେ, ତୁ କ'ଣ ଭାବୁଛୁ ମୁଁ କ'ଣ ଗବ ଗାଣ୍ଡୁ ନା ମୂର୍ଖ ନା କ'ଣ?
ଟଙ୍ଗେଲ ନଙ୍ଗେଲ।
ଟଙ୍ଗେଲେ।
ଜେଡ୍।
ହେ ହେ ହେ, ତମ ହେଡ୍ ସାର୍ଙ୍କ ନାଁ କ'ଣ କହିଲୁ? ତମ ଦିଦି ନା ହେଡ଼ମାଷ୍ଟର ନା ଦିଦି କିଏ?
ସେ କହୁଛନ୍ତି ଯିଏ ପଚାରିବ ଆମ ନାଁ କହିବୁନି।
ହେ, ମୁଁ ବୁଝିଦେବି ଯାଇକି, କହ ତାଙ୍କ ନାଁ କହ।
କହିବିନି।
କହିବୁନୁ? ଆଚ୍ଛା ହଉ, ଇଏ ଇଂଲିଶର ଅବସ୍ଥା ଏଇଆ, ଓଡ଼ିଆ ତୋର ହେଉଛି? ହସରେ ତ ସବୁ ଉଡ଼େଇ ଦେଉଛୁ, ଦେଖିଲାବେଳକୁ ପାଠ ଆସୁନି। ହେଁ।
ମୁଁ ଓଡ଼ିଆ ପିଲା, ମୋର ଓଡ଼ିଆ ଆଇନି, କ'ଣ ପଚାରୁନାହାନ୍ତି?
ଚଞ୍ଚ ସ୍ପେଲିଂ କଲୁ।
ଚ ଚ୍ୟାଞ୍ଚ ଖେଞ୍ଚ ଚଞ୍ଚ ପେଞ୍ଚ।
ହେ, ତ କହୁଛି ବନାନ କର ବୋଲିକି କାଞ୍ଚ ପଞ୍ଚ ଚେଞ୍ଚ କ'ଣ, ତା ମାନେ ଓଡ଼ିଆ ବି ହେଇପାରୁନି। ଚଞ୍ଚ ମାନେ କ'ଣ ଜାଣିଛୁ? ଚଞ୍ଚୁ ମାନେ କ'ଣ?
ଚଞ୍ଚୁ ମାନେ ଯିଏ ଚଞ୍ଚଳ।
ଆରେ ଚଞ୍ଚୁ ମାନେ ଥଣ୍ଟ।
ଥଣ୍ଟୁ।
ଥଣ୍ଟୁ ନୁହଁ, ଥଣ୍ଟ, ଯୋଉ ଚଢ଼େଇର ଥଣ୍ଟ ଥାଏ। ଏ ତୋର ଜମା ବିଲକୁଲ ପାଠ ସାଠ ପଢ଼ା।
ନାଇଁ, ସବୁ ପାଠ ମୁଁ ଜାଣିଛି।
ଆଚ୍ଛା, ଦୁଇକ ପଣିକା ଡାକିଲୁ। ହଁ, ଏମିତି ତ ଖେସା କରୁଛନ୍ତି, ସବୁ ଜାଣିଛୁ, ଦେଖିଲା ବେଳକୁ ପାଠ ଆସୁନି। ଦୁଇକ ଡାକିଲୁ ଦେଖିବା।
ଦୁଇ କେ ଦୁଇ, ଦୁଇ ଦୁନେ ଚାରି, ଚାରି ଦୁନେ ଆଠ, ଆଠ ଦୁନେ 17, 17 ଦୁନେ 25, 25 ଦୁନେ 35।
ଥାଉ, ତୁ 25 ପଣିକା
35 ଦୁନେ 145, 145 ଦୁନେ ହଜାର।
890।
1020, 1020 ସତା 1800, 1800 19, 2022।
ଆରେ ତ ହେଡ଼ମାଷ୍ଟର ନାଁ କ'ଣ?
ମଞ୍ଜୁବାଳା ଖଣ୍ଡୁଆଳ।
ଆଚ୍ଛା, ମଞ୍ଜୁବାଳା ଖଣ୍ଡୁଆଳା, ମୁଁ ତାଙ୍କ ସହିତ କଥାବାର୍ତ୍ତା। ଦିଦି ତମକୁ କ'ଣଟା ପଢ଼େଇଛନ୍ତି, ଗୋଟେ ପଣିକିଆ ଡାକିପାରୁନୁ? ହେଁ, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ତୋତେ।
ଆପଣଙ୍କୁ ଆଶ୍ଚର୍ଯ୍ୟ ଖାଲି ଲାଗୁଛି। ଆଉ ଏ ଯୋଉ ଖରା ହଉଛି, ଆପଣ ଥରେ ଚିନ୍ତା କରିବା କଥା।
ଆରେ ଖରା ଛୁଟି କ'ଣ କରିଦେବୁ? ସରକାରଙ୍କୁ ନିଦ ନାହିଁ? ତମ ପାଇଁ ଡିସକାଉଣ୍ଟ କରାହେଲା ଯେ ଏତିକି ପରସେଣ୍ଟ ତମକୁ ଫ୍ରି ଦିଆହେବ, ତମେ ଇଞ୍ଜିନିୟରିଂ ଡକ୍ଟର କରିପାରିବ। ପିଲା ମାନେ ଆଉ ଭୁଲ କଥାଟା କୁହନ୍ତୁ।
ସାର୍, ଏତେ ପାଟିରେ କ'ଣ କଥାବାର୍ତ୍ତା କରୁଛନ୍ତି? ଏଟା ସ୍କୁଲରେ ଲେଖା ହେଇଛି ଦଣ୍ଡମୁକ୍ତ ଅଞ୍ଚଳ, ଆପଣ ଏଡ଼େ ପାଟିରେ କ'ଣ କଥାବାର୍ତ୍ତା କରୁଛନ୍ତି?
ନାଇଁ ରେ ବାବୁ, ମୁଁ କହିବା କଥା ସ୍କୁଲ ହେଉଛି ଏକ ଏଭଳି ଜାଗା।
ଆଉ ଟିକେ ବଡ଼ ପାଟି ଭଲ।
ସ୍କୁଲ ଏକ ଏଭଳି ଜାଗା, ସେଠାରେ ଆମେ ପାଠ ପଢ଼ିବା ଉଚିତ।
ଆଉ ଟିକେ। ଆଉ ଟିକେ ବଡ଼ ପାଟି।
ସ୍କୁଲ ଏକ ଏଭଳି ଜାଗା, ସେଠାରେ ଆମେ ମନ ଦେଇ ପାଠ ପଢ଼ିବା ଉଚିତ ଏବଂ ଆମକୁ ସରକାର ସୁବିଧା କରିଛନ୍ତି, ଆମେ ଚାହିଁଲେ ଯିଏ ଭଲ ନମ୍ବର ରଖିବ ସେ ଡକ୍ଟର, ଇଞ୍ଜିନିୟରିଂ 10% କମ୍ ମାର୍କରେ ଅନ୍ୟ ପିଲାଙ୍କ ଠାରୁ କମ୍ପାରେଟିଭଲି ତୁଳନାତ୍ମକ ଭାବରେ ପାଠ ପଢ଼ିବା ପାଇଁ ସୁବିଧା ଦିଆଯିବ।
ସାର୍, ମୁଁ ଭାବିଥିଲି ଆମର ଗୋଟେ ମଧୁବାବୁଙ୍କର ଅଛି, ତୁମ ପରି ଛୋଟ ପିଲାଟିଏ ଗାଁ ଗହଳିର ଚାଟଛି, ସେ କବିତାଟାକୁ ମୁଁ ଗାଁ ଚାହାଳିର ଚାଟ, ସେଇଟାକୁ ମୁଁ 10 ଥର ଖଣ୍ଡେ ପଢ଼ିଲି।
ଗାଁ ଚାହାଳିର ଚାଟ।
ମୁଁ ଦେଖିଲି ସିଏ ତାଙ୍କର ଯେଉଁ ଦଶହରା ଛୁଟି ହେଇଥିଲା, ତାଙ୍କ ଗାଁରେ ସବୁ ଖାଲ ପୂରଣ କରିଥିଲେ। ତେଣୁ ସେଇଟାକୁ ମୁଁ ଭାବିଲି, ଯଦି ଛୁଟିଟା ଯଦି ବଢ଼େଇ ଦିଅନ୍ତେ, ମୁଁ ଗାଁରେ କିଛି କାମ କରି ପକାନ୍ତି, ମୋ ବାପା ରଙ୍ଗ କାମ କରିବି।
ଆରେ ସରକାରଙ୍କର ଏତେ ଯୋଜନା ଅଛି ଯେଉଁଥିରେ ରାସ୍ତା ଘାଟ, ବିଜୁଳି, ପାଣି, ପବନ ସବୁ ପ୍ରକାର ସୁବିଧା ଅଛି। ସେ ସରକାର ସେ କାମ କରିବେ। ମଧୁବାବୁଙ୍କ ସମୟରେ ସେତେ ସରକାର ଏତେ ଷ୍ଟ୍ରଙ୍ଗ ନଥିଲା କି ସରକାରଙ୍କର ଏତେ ଯୋଜନା ନଥିଲା, ବହୁମୁଖୀ ଯୋଜନା। ତେଣୁ ସେ ଯୋଜନା ସେ ବାଟରେ ଚାଲିଛି, ଯିଏ ସିଏ ବାଟରେ ଅଛନ୍ତି ଗ୍ରାମ ଉନ୍ନୟନ ମନ୍ତ୍ରୀ ସେ କଥା ବୁଝିବେ।
ଆଉ ତାଙ୍କ ନାଁରେ ମୋ ଜେଜ ପେନସନ୍ ପାଉଛି, ମଧୁବାବୁ ପେନସନ୍ ଯୋଜନା, ସିଏ ନଥାଇକି ବି ତାଙ୍କ ନାଁରେ ଲୋକ ପାଉଛନ୍ତି।
ମଧୁବାବୁଙ୍କୁ ନାଁଟାକୁ ସ୍ମରଣୀୟ କରିବା ପାଇଁ, ସେ ଆମର ଉଦାହରଣୀୟ ହେବା ପାଇଁ ତାଙ୍କ ନାଁଟାକୁ ସେମିତି ରଖାହେଇଛି।
ସାର୍, ମୋତେ ଗୋଟେ କଥା କୁହନ୍ତୁ, ଖରା କାହାକୁ ଅଧିକା ବାଧେ, ମାନେ ଛୋଟ ପିଲାଙ୍କୁ ନା ବଡ଼ ପିଲାଙ୍କୁ?
ଏଥିରେ କ'ଣ ପଚାରିବାର ଅଛି ପ୍ରଶ୍ନରେ? ଯେତେ ଛୋଟ ପିଲା ତାଙ୍କର କୋମଳ ଚର୍ମ, ତାଙ୍କୁ ବେଶୀ ଖରାଟା କାଟିବ।
ହେଲା ଟି?
ବଡ଼ ପିଲାଙ୍କୁ କମ୍ ଖରା କାଟିବ।
ସେଥିପାଇଁ ତାଙ୍କର ଆପଣ ବଢ଼େଇ ଦେଇଛନ୍ତି 15 ଦିନ ଛୁଟି, ଆଉ କ'ଣ?
ସେ ଡିପାର୍ଟମେଣ୍ଟ ମୋର ନାହିଁ, ସେ ହେଉଛନ୍ତି ଲେମ୍ବୁ ମନ୍ତ୍ରୀଙ୍କ ଡିପାର୍ଟମେଣ୍ଟ।
ହଁ, ମୁଁ ସେଇ କଥା କହୁଛି। ସିଏ ଦେଖ କେତେ ପାୱାରଫୁଲ, ସେ ତାଙ୍କର କରିଦେଇଛନ୍ତି ଅଧିକା ଦିନ ଛୁଟି କି ଆପଣ ତାହେଲେ ପାୱାରଲେସ୍, ଆଉ ଆପଣ ଆମକୁ 5 ଦିନ 6 ଦିନ।
ମୁଁ ବରୁଣ ସହିତ ସେ କଥା ହଉଥିଲି, ସିଏ ମୋତେ କହିଲା ଭାଇ ମୁଁ ତ ଡିକ୍ଲେୟାର କରିଦେଲେଣି, ଆପଣ ପିଲାଙ୍କର ଏ କରନ୍ତୁ। ଶୁଣ,
ଜାଣିନାହାନ୍ତି ଆପଣ ଆମକୁ ମଝିରେ ଦେଖିଥିଲେ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଆମେ ଷ୍ଟ୍ରାଇକ୍ କରିଥିଲୁ, ଦେଖିଥିଲେ?
କ'ଣ?
ସେମିତି ସବୁ ପିଲା ଏକାଠି ହବୁ, ଖରା ତରା ମାନିବୁନୁ, ସନଷ୍ଟ୍ରୋକରେ ପଡୁ ବରଙ୍ଗ ସେଠି ଯାଇ ଷ୍ଟ୍ରାଇକ୍ କରିବୁ, ପୁରା ପାୱାରଲେସ୍ କରିଦେବୁ।
ଛୋଟ ପିଲା ଏତେ ଦୁଷ୍ଟ କ'ଣ ହଉଛ?
କ'ଣ ଆମେ ଛୋଟ ପିଲା?
ଆଉ
ଆମକୁ ଛୋଟ ପିଲା ଆପଣ କହିପାରିବେନି।
ନାଇଁ ନାଇଁ, ତମେ ବଡ଼ ପିଲା ବାବୁ, ତମକୁ ମୋର ପ୍ରଣାମ। ଦୟା କରିକି ଖରା ହେଉଛି, ଦେହ ଖରାପ ହେଇଯିବ, ତମେ ଯାଅ। ମୁଁ ଯେଉଁ ନିଷ୍ପତ୍ତି ନେଇଛି, ଏ ବର୍ଷ ଟିକେ ଛୁଟି କମ୍ ଥାଉ, ପଢ଼ାପଢ଼ି କର। କାରଣ କୋଭିଡ଼ ସମୟରେ ଯେଉଁ କରୋନା ପାଇଁ ଲକଡାଉନ୍ ସଟଡାଉନ୍ ହେଲା, ବହୁତ ଦିନ ଧରି ପାଠ ପଢ଼ା ହେଇପାରିଲାନି। ସାର୍ମାନଙ୍କର ଦିଦିମାନଙ୍କର ପାଠ ସହିତ ସମ୍ପର୍କ ନାହିଁ।
ଆଚ୍ଛା ସାର୍, ମୋତେ ଗୋଟେ କଥା କହିଲେ, ଆପଣ ଯେତେବେଳେ ଛୋଟ ପିଲା ହେଇଥିଲେ ଆପଣଙ୍କର କେତେ ଦିନ ଛୁଟି ହେଉଥିଲା?
ଆମର ଦଶହରା ଛୁଟି 10 ଦିନ ହେଉଥିଲା, ଖରା ଛୁଟି ତ 2 ମାସ ହୁଏ। ଆଉ
ଦେଖିଲ, ତମ ବେଳକୁ 2 ମାସ ହୁଏ, ସେଥିପାଇଁ ତମେ ମନ୍ତ୍ରୀ ହେଇଗଲ। ଆମ ବେଳକୁ 5 ଦିନ, 3 ଦିନ, 4 ଦିନ।
ଚତୁର୍ଭୁଜର କେତୋଟି କୋଣ କହିଲ? ନା, ଆଉ ନାହିଁ।
ତରଭୁଜର କୋଣ କାହିଁ?
ଚତୁର୍ଭୁଜ।
ଚତୁର୍ଭୁଜ କୋଉଠି ଅଛି?
ହେଇ ଚତୁର୍ଭୁଜ।
ଚତୁର୍ଭୁଜ ବଡ଼ାପା ଆଉ ବଞ୍ଚିଛି?
ଇରେ, ଚତୁର୍ଭୁଜ, ମୁଁ ଗଣିତ ପଚାରୁଛି। ତ୍ରିଭୁଜ, ଚତୁର୍ଭୁଜ।
ଓ, ତ୍ରିଭୁଜ ମୁଁ ଜାଣିଛି।
ହଁ, ତ୍ରିଭୁଜର କେତୋଟି କୋଣ?
ତ୍ରିଭୁଜର
ହଁ, ନଖ ଖାଇକିରି ଉଡ଼େଇ ଦେବୁ ତୁ ଦେଖା।
ସାର୍, ଏଇ ତ୍ରିଭୁଜ ନା? ଆର ତ ପ୍ରବଳ କୋଣ ଅଛି, କୋଣ, ବିକୋଣ, ଚତୁଷ୍କୋଣ, ତ୍ରିକୋଣ।
ଏଇଟା କି ପ୍ରକାର ତ୍ରିଭୁଜ?
ସାର୍, ଆମେ ତ ଝିଅ ପିଲା ଆମକୁ ଅନଉଛନ୍ତି, ଆମେ ଏଇଟା କରିକି ଦେଖୁଛୁ।
ହେ ହେ, ତମେ ସେ ବାବଦରେ ପ୍ରବଳ ଜ୍ଞାନ ତୋର। ତ୍ରିଭୁଜର କେତୋଟି କୋଣ, ବାହୁ କେତୋଟି କହିଲୁ?
ତ୍ରିଭୁଜର
ହେ, ନିଜ ବାହୁ ଦେଖିଲାଣି। ଇରେ, ତ୍ରିଭୁଜର କେତୋଟି ବାହୁ ତୁ ଜାଣିନୁ?
ତ୍ରିଭୁଜର ସେ କ'ଣ ମଣିଷ? ତାର ବାହୁ ଅଛି।
ଏ ଆର ପୁରା ଗଣିତରେ ଉଇ। ଆଚ୍ଛା, ହିନ୍ଦୀ ତୋର ହଉଛି ରାଷ୍ଟ୍ରଭାଷା ହିନ୍ଦୀ?
ହଁ ଜିଆ।
ହଁ ଜିଆ।
ଆମର ସାର୍ କହନ୍ତି, ଯିଏ ପଚାରିବ ଯେମିତି ଆମର କହୁଛେ ହଁ, ସେମିତି ହିନ୍ଦୀରେ ହଁ ଜିଆ।
ଆ ତୋର ପାଠ କ। ସୂର୍ଯ୍ୟକାନ୍ତ ମୋର ବିଦ୍ୟାଳୟର ବନ୍ଧୁ ଅଟନ୍ତି।
ସୂର୍ଯ୍ୟକାନ୍ତିଆ ମେରା କୋ ସ୍କୁଲ କା ବନ୍ଧିଆ।
ଏ ତୋର ହିନ୍ଦୀ ନା ସାଂସ୍କ୍ରିଟ କ'ଣ ନେଇଛୁ?
ସବୁ ସାର୍, ମୁଁ ସବୁ ଜାଣିଛି।
ସଂସ୍କୃତରେ କହିଲୁ, ଆପଣ ଶିକ୍ଷାମନ୍ତ୍ରୀ ଅଟନ୍ତି।
ଆପଣ ଶିକ୍ଷାମନ୍ତ୍ରୀ ହି।
ହି। ତୋର ପାଠ ସାଠ ବିଲକୁଲ ହଉନି। ଆଉ ଥରେ ପ୍ରଥମରୁ ନାଁ ଲେଖେଇଦେ, ଭଲକିରି ପାଠଟା ଜାଣେ।
ସାର୍, ହିନ୍ଦୀରେ ତ କେବଳ ହେ ହା ତୁଝକୋ ମୁଝକୋ ଲଗେଇଲେ ହିନ୍ଦୀ ହେଲା, ଆଉ ସାଂସ୍କ୍ରିଟରେ ତ ବିସର୍ଗ ଲଗେଇଲେ ହେଲା ଆଉ।
ଏଇଟା କୋଉ ସାର୍ ତମର କହିଛନ୍ତି? ତମ ହିନ୍ଦୀ
ଆମର ସାର୍ ସାଂସ୍କ୍ରିଟ ସାର୍ ଯିଏ ଥିଲେ ନାରାୟଣ ସାର୍, ସେ ତ ପଳେଇଗଲେ। ତେଣୁକରି ଦର ଯିଏ ସବୁ ଜାଣିଛନ୍ତି ଆମକୁ ପଢ଼ଉଛନ୍ତି ଆଉ।
କିଏ ଜାଣିଛନ୍ତି?
ଆମ ସ୍କୁଲରେ ସାଂସ୍କ୍ରିଟ ସାର୍ ଅଛନ୍ତି, ଯିଏ ପଳେଇଗଲେ। ସାଂସ୍କ୍ରିଟ ଆମର ହେଉଛି ମୁଖ୍ୟ ଭାଷା, କିନ୍ତୁ ତା ପ୍ରତି ସରକାରଙ୍କର ଧ୍ୟାନ ରହୁନାହିଁ ବୋଲି ଆମକୁ ସବୁ କହିଲେ।
କିଏ କହିଲା?
ସମସ୍ତେ କଥାବାର୍ତ୍ତା ହେଉଛନ୍ତି।
କଥାବାର୍ତ୍ତା ଅତି ଆଗଚଲା ପିଲା।
ସାର୍, ଆପଣ ଗୋଟେ କଥା ପଚାରି ଖରା ହେବେନି?
କ'ଣ?
ଆପଣ ଗୋଟେ କଥା କହିଲେ, କାହିଁକି ମେ ମାସରେ ଛୁଟି ଦିଆ ହୁଏ?
କି କଥାରେ, ମେ ମାସରେ ଏଇଥିପାଇଁ ଛୁଟି ଦିଆଯାଏ, ସେଇଠି ପାଠପଢ଼ା ଗୋଟେ ବର୍ଷ ସରିଯାଏ।
ଜମା ନୁହଁ, ସେଇଟା ହେଉଛି ଖରା ସାର୍ ଜୋରେ ହୁଏ ବୋଲି।
କହୁଛି ବା, ତ ତୁମେ ତ ମୋ ଉପରେ ଚଢ଼ିକିରି କଥାବାର୍ତ୍ତା କରୁଛ। ପ୍ରଚଣ୍ଡ ଖରା ଯୋଗୁଁ, ରୌଦ୍ର ତାପ ଯୋଗୁଁ ପିଲାମାନେ ସ୍କୁଲକୁ ଆସିପାରନ୍ତି।
ତେଣୁକରି ଆପଣ ଆର ବର୍ଷଠୁ ସାର୍ ଫେବୃଆରୀ ମାସ ସରିବ ତ ଛୁଟି ଦେଇଦେବେ, ପୁରା ରଜ ଯାଏ।
କ'ଣ ଏବେ 3 ବର୍ଷ କାଳ ଛୁଟି ହେଲା, ସେଥିରେ ମନ ଶାନ୍ତି ହେଲାନି?
ଦେଖନ୍ତୁ, କୋଭିଡ଼ ଆମକୁ ଠିକ୍ ଚିହ୍ନିଛି।
ମାନେ?
ସେ ଛୁଟିଟା ହେଲା, ଆମେ ଆମର ଘରେ ରେଷ୍ଟ ନେଲୁ। ମୁଁ ପୁରା ଚାଙ୍ଗା ଥିଲି। ଏ ଯେଉଁ ଆଇଲି 8 ଦିନ, ପାଠ ତ ଯା, ତାପରେ ପୁଣି ମୁଁ ଝାଉଁଳି ଗଲି, ଏ ଯେଉଁ ବିଭିନ୍ନ ପ୍ରକାର ଖରା।
ତୁ ତ ଝାଉଁଳିଲା ଭଳିଆ ଲାଗୁନି।
ଆଉ
ତମକୁ କହିଥିଲି ସବୁ କୋଭିଡ଼ ପରେ ସବୁ ଚୁଟି ଫୁଟି କାଟିକିରି ଆସିବ, ତୋ ଚୁଟି କ'ଣ ଜଟ ହେଇକିରି ଆସି
ମୋର ମାନସିକ ରହିଛି, ମୁଁ ପକେଇବି। ସାର୍, ଆପଣ ଗୋଟେ କାମ କରନ୍ତୁ, ଆମକୁ ଟିକେ ସାହାଯ୍ୟ କରନ୍ତୁ।
ସାର୍, ଆପଣ କୁହନ୍ତୁ କ'ଣ କରିବା?
ଆପଣ ସାର୍ ଏସି ଗାଡ଼ିରେ ବୁଲୁଛନ୍ତି, ଆପଣଙ୍କର ଘର ଏସି ଅଛି। ସାର୍, ଆମ ପାଇଁ ସବୁଆଡ଼େ ଏସି ଫିଟିଂ କରିଦିଅନ୍ତୁ।
ସ୍କୁଲରେ?
ହଁ, ଯେଉଁଠି ମଧ୍ୟାହ୍ନ ଭୋଜନ ଖାଉଛୁ ସେଠି ଏସି, ତାପରେ ଆମର ଆମ କ୍ଲାସ୍ ରୁମ୍ରେ ଏସି, ପାଇଖାନାରେ ଯଦି ଲଗାନ୍ତେ ଭଲ ଭାରି।
କିଛି ନ କହିବାରୁ ଗୋଟେ କଥା କହି କହିକି ମୋତେ ଥଟ୍ଟା ମଜା ଏଠି ଚଲେଇଛ, ଗୋଟେ ପରିହାସ ଚାଲିଛି।
ଦଣ୍ଡମୁକ୍ତ ଅଞ୍ଚଳ, ଏତେ ବଡ଼ ପାଟିରେ ଆପଣ କହିପାରିବେନି।
ନାଇଁ ରେ ବାବୁ, ମୋ କହିବା କଥା, ମୁଁ ତୁମକୁ କିଛି କହୁନି ବୋଲି ତୁମେ କ'ଣ ଏଇଭଳି ଭାବରେ ମୋତେ ଥଟ୍ଟା ମଜା କରିବ?
କାହିଁ ସାର୍, ଆପଣ କାହିଁ ଆମ କଥା ବୁଝିପାରିବେନି? ଆପଣ କାହିଁ ସାର୍ ଆମ କଥା ବୁଝିପାରିବେନି? କ'ଣ ପାଇଁ ବୁଝିପାରିବେନି? ଆପଣ ଜଣେ ପାଠୁଆ ମନ୍ତ୍ରୀ ଅଛନ୍ତି, ପାଠର ମନ୍ତ୍ରୀ, ଆପଣ ଆମ କଥା ବୁଝିବେନି?
କହନି ବାପା, ଇଏ ଡିପାର୍ଟମେଣ୍ଟକୁ ଆସି ମୁଁ ଭାରି ହନ୍ତସନ୍ତ ହେଲି।
ଜାଣିନାହାନ୍ତି ମୋତେ, ମୁଁ ଆପଣଙ୍କୁ ଭୋଟ ଦେବିନି।
ଭୋଟ ଦେଉନି? ତୋର କ'ଣ ବୟସ ହେଲାଣି?
4 ବର୍ଷ ପରେ ହେଇଯିବ।
4 ବର୍ଷ ପରେ ମୁଁ ଥିବି କି ନଥିବି, କିଏ ଥିବ, କୋଉଠି କ'ଣ ହଉଥିବ, ସେ କଥା ତୁ ଏବେଠୁ କାହିଁ ଭାବୁଛୁ?
ଆପଣଙ୍କ ପୋଷ୍ଟର ଯାହା ଲାଗିବ ଚିରିଦେବି।
ପୋଷ୍ଟର ଚିରିଦେବୁ ତୁ?
ଚିରିଦେବି ସବୁ।
ଭଗବାନ, ଏ ତୋତେ ପୋଷ୍ଟର ଚିରିବାକୁ କିଏ କହିଲା?
ମୁଁ ସବୁ ଚିରେ, ମୁଣ୍ଡକୁ ଉଠିବ ଯାହା ସେୟା କରିଦେବି।
ଛୋଟ ପିଲା, ମୁଁ ଜାଣିଛି ତମେମାନେ ରାଗିଲେ କିଛି ଗୋଟେ କରିଦେଇପାର। ଆରଥରକ ହେଇ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ତମରି ପିଲା ଉଠିଲେ, କହିଲେ ପରୀକ୍ଷା କ୍ୟାନସଲ୍ କର। ଆମେ ପରୀକ୍ଷା କ୍ୟାନସଲ୍ କଲୁ, କ'ଣ ଲାଭ ହେଲା? ପରୀକ୍ଷା ଦେଇଥିଲେ ସମସ୍ତେ ନିଜେ ପାଠ ଲେଖିଥାନ୍ତେ, ତାଙ୍କ ଅକ୍ଷର ଭଲ ହେଇଥାନ୍ତା, ଆଉ ନମ୍ବର ପାଇଥାନ୍ତେ। ଇଏ ଯେଉଁ ପାସ୍ କଲେ, ଇଏ ପାସ୍ର କିଛି ମୂଲ୍ୟ ଅଛି?
ସାର୍, ସେ କଥା ଛାଡ଼ନ୍ତୁ, ଆପଣ ଜାଣିନାହାନ୍ତି, ମୋର ଯାହା ହୁଏ ମୁଁ ବାପାଙ୍କୁ ଡାକିଦେବି। ବାପା ଆସିକି ପୁରା ଆମର ଯେଉଁ ଇଏ ନାହାନ୍ତି, ଚେୟାରମ୍ୟାନ୍ ଯିଏ ହେଇନାହାନ୍ତି, ଆମ ଦାଦା ହେବେ, ମିଟିଂ କରିବେ ବହେ।
ଏ ଯେଉଁ ଚେୟାରମ୍ୟାନ୍ ତମ ଦାଦା?
ଆଉ।
ଓଲୁଗୁରୁ?
ହୁଁ।
ଗୁରୁବାବୁ ତ ଦାଦା।
ଆଉ ଆଗରୁ ଯେଉଁ ମାଷ୍ଟର ଥିଲେ, 3 ଜଣ ମାଷ୍ଟର ପଳେଇଲେ, ମୋତେ ଗୋଟେ ଖାଲି କ'ଣ କହିଲେ ବୋଲି। ମୁଁ କହିଲି ଦାଦା ମୋତେ କହିଲେ, ଆଇଲେ ତ 2ଟା ବେଞ୍ଚ ଭାଙ୍ଗିଦେଲେ, ପଳେଇଲେ।
ଏ ଭଗବାନ।
ଡାକିବେ ନା?
ନାଇଁ ନାଇଁ ନାଇଁ, ତାଙ୍କୁ ଡାକିବା ଦରକାର ନାହିଁ ଭାଇ। ତୋତେ ମୋର
ଆପଣ ଛୁଟି ଆମର ବଢ଼େଇବେ ନା ନାହିଁ?
ଦେଖ, ମୁଁ ଗୋଟେ ଚେଷ୍ଟା କରୁଛି କ'ଣଟା ବ୍ୟବସ୍ଥା କରାଯିବ।
ଛୁଟି, ଛୁଟି, ଛୁଟି। I don't like ଛୁଟି, I avoid ଛୁଟି, ବଟ୍ ଛୁଟି like me, so I can't avoid ଛୁଟି।
ବାह।
ରକି ଡାଇଲଗଟା କେମିତି ଲାଗିଲା? ଏଇଟା KGF ଦେଖି ମୁଁ ଘୋଷିଛି।
ଶୁଣୁ, ତୋର ପାଠ ହଉ କି ନ ହଉ, ତୁ ମେଟ୍ରିକ ପାସ୍ କଲା ପରେ, ପାସ୍ କର କି ନ କରେ, ଯାତ୍ରା ପାଟିକି ପଳେଇବୁ।
ଆଁ?
ଯାତ୍ରା ପାର୍ଟି।
ତୁ ନହେଲେ ନାହିଁ ଫିଲ୍ମ କରିବୁ।
ଆରେ ସେଗୁଡ଼ା ମୋତେ କିଛି କୁହନ୍ତୁନି।
ଆଉ?
ଆପଣ ମୋତେ ଭଲରେ କହୁଛି, ଆମ ଛୁଟି ବଢ଼ାନ୍ତୁ, ଆଉ ନହେଲେ ମୁଁ ମାନେ ସବୁ ପିଲାଙ୍କୁ ଧରିକି ପୁରା ଆମେ ପଦଯାତ୍ରା କରିବୁ। ସାରା ଓଡ଼ିଶା ସାରା ସ୍କୁଲ ପିଲା ଆସିବୁ, କହିବୁ ଛୁଟି ବଢ଼ାଅ, ଛୁଟି ବଢ଼ାଅ।
ଏସବୁ କଥା ତ ମୁଣ୍ଡରେ କିଏ ପୁରଉଛି?
ନା, ଆପଣ ଛୁଟି ବଢ଼ାନ୍ତୁ, ଛୁଟି ବଢ଼ାନ୍ତୁ, ଛୁଟି ବଢ଼ାନ୍ତୁ।
କଣ exercise କଲାଣି?
ଏଇଟା ଆମ ଡ୍ରିଲ୍ ସାର୍ ଶିଖେଇଛନ୍ତି, ଛୁଟି ବଢ଼ାନ୍ତୁ, ଛୁଟି ବଢ଼ାନ୍ତୁ। 1, 2, 3, 4, 5, 6, 7, 8।
କୋଉ ଡ୍ରିଲ୍ ସାର୍ ଏଗୁଡ଼ା ସବୁ ଶିଖେଇଛି କହନି? ଏଇଟା ଏକ୍ସରସାଇଜ ନା ଗୋଟା ଧମକ ଦଉଛୁ?
ଆପଣ ସାର୍ ଛୁଟି ବଢ଼ାଇବେ ନା ନାହିଁ?
ଆରେ ମୁଁ ଏଟାକୁ ଏକୁଟିଆ କଥା ନୁହଁ ମତେ।
ଆପଣ ସାର୍।
ହେଇ ହେଇ ହେଇ, ଏ ପିଲାଟା କ'ଣ ଇଏ ହେଇ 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 ହେ, ଆକୁ ସନଷ୍ଟ୍ରୋକ୍ ହେଇଯିବ ନା କ'ଣ? ନା ନା, ହେ ପ୍ରଭୁ, ନା ହବନି, ମୁଁ ପାରିବିନି। ଛୁଟିଟା ଘୋଷଣା କରିବାକୁ ପଡ଼ିବ, ଯାହା ହେଉଛି ହଉ। ହ୍ୟାଲୋ, ଶୁଣନ୍ତୁ, କିଏ ସେକ୍ରେଟାରୀ କହୁଛନ୍ତି ତ? ଶୁଣନ୍ତୁ, ଛୁଟି ଯେମିତି ଆମର ହେଉଥିଲା ସେମିତି ଘୋଷଣା କରିଦିଅ, ନହେଲେ ଅସୁବିଧା ହେଇଯିବ। ଆଜ୍ଞା, ଏବେ ପିଲା ଖୁସି ହେଉଛନ୍ତି ଛୁଟି ହେଲା ବୋଲି। ଆପଣ ଖୁସି ନୁହଁ? ଆପଣ ଖୁସି, ମୁଁ ଖୁସି, ପିଲା ଖୁସି, ସାର୍ ଆଉ ଦିଦି ବି ଖୁସି। ତେଣୁ ସେଇ ଖୁସିରେ ପୁରା ଛୁଟି।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି।